ନମସ୍କାର, ମୁଁ ସୁଚିସ୍ମିତା ପୁଣି ଆସିଛି ଆଉ ଥରେ ଆଉ ଏକ ସୁନ୍ଦର କବିତାରେ ନେଇ। କବିତାର ଶୀର୍ଷକ ହେ କୃଷ୍ଣ। କୃଷ୍ଣ ଭାବନାରେ ମୁଁ ସତେ ଯେମିତି ବୁଡ଼ି ଯାଇଛି। ତେବେ ଆସନ୍ତୁ ଶୁଣିବା ମୁଁ କୃଷ୍ଣ ଭାବନାରେ ବୁଡ଼ିଯାଇ କ'ଣ ଲେଖିଛି। ହେ କୃଷ୍ଣ, ତୁମେ ଆସିବ ତ? ହେ କୃଷ୍ଣ, ତୁମେ ଆସିବ ତ? ତୁମ ଅପେକ୍ଷାରେ ମୁଁ କେବେ ସାଜେ ଗୋପବଧୂ ରାଇ ତ ଆଉ କେବେ ସାଜେ ମୀରା। ତୁମ ଅପେକ୍ଷାରେ ମୁଁ କେବେ ସାଜେ ଗୋପବଧୂ ରାଇ ତ ଆଉ କେବେ ସାଜେ ମୀରା। ତୁମ କଳାକାହ୍ନୁ ରୂପ ଦେଖି କେବେ ସାଜେ ବନ୍ଦିଶାଳା ଦେବକୀ ତ ଆଉ କେବେ ମମତାରେ ଉବୁଡୁବୁ ଯଶୋଦା। ତୁମ କଳାକାହ୍ନୁ ରୂପ ଦେଖି କେବେ ସାଜେ ବନ୍ଦିଶାଳା ଦେବକୀ ତ ଆଉ କେବେ ମମତାରେ ଉବୁଡୁବୁ ଯଶୋଦା। ତୁମେ ତ ମହାଶୂନ୍ୟରେ ବସନ୍ତର ଚଉପତି, ତୁମେ ତ ମହାଶୂନ୍ୟରେ ବସନ୍ତର ଚଉପତି, ଶିଆଳି ଲଟାର ଶାନ୍ତ ମୁଦ୍ରାରେ ନେଇପାର ତୁମେ ଅନ୍ତିମ ନିଷ୍ପତ୍ତି। ତୁମେ କ'ଣ ବୁଝ କି, ତୁମେ କ'ଣ ବୁଝ କି ନିରିମାଖି ଶିଆଳିର ଦୁଃଖ? ତୁମେ କ'ଣ ବୁଝିଥିଲ କି ଯମୁନାର ଅବୁଝା ଜୁଆରର, ନା ବୁଝିଥିଲ ଗୋପାଙ୍ଗନାଙ୍କ ଦୁଃଖ? ତୁମେ ତ ଖାଲି ବୁଝାଇଲ କର୍ତ୍ତବ୍ୟର କାରୁଣ୍ୟତା, ତୁମେ ତ ଖାଲି ବୁଝାଇଲ କର୍ତ୍ତବ୍ୟର କାରୁଣ୍ୟତା, ତୁମେ ତ ଖାଲି ଶିଖାଇଲ କର୍ମର ପ୍ରାରବ୍ଧତା। ତୁମ କୃଷ୍ଣ ନାମରେ, ତୁମ ସହସ୍ର ଜପ ଉଚ୍ଚାରଣରେ, ତୁମ ଗୀତା ଭାଗବତରେ ତୁମେ ତ ଗାଇଛ ଧର୍ମର ଦ୍ୱାହି ଦେଇ ନିଜର ଶ୍ରେୟ। ତୁମ କୃଷ୍ଣ ଉଚ୍ଚାରଣରେ, ତୁମ ସହସ୍ର ଜପ ନାମରେ, ତୁମ ଗୀତା ଭାଗବତରେ ତୁମେ ତ ଗାଇଛ ଧର୍ମର ଦ୍ୱାହି ଦେଇ ନିଜର ଶ୍ରେୟ। ହେଲେ ହେ ପ୍ରଭୁ, ହେଲେ ହେ ପ୍ରଭୁ, ହେ ସଖା, ହେ କାହ୍ନୁ, ହେ ଦେବ, ଯଦି ଗୋଟିଏ ଡାକର ଧ୍ୱନିରେ ତୁମେ ଟଳମଳ, ତେବେ ମୋ ଅପେକ୍ଷାର ଅବଧି କେଉଁଠି ପ୍ରଭୁ? ଯଦି ଗୋଟିଏ ଡାକର ଧ୍ୱନିରେ ତୁମେ ଟଳମଳ, ତେବେ ମୋ ଅପେକ୍ଷାର ଅବଧି କେଉଁଠି ପ୍ରଭୁ, କେଉଁଠି? ଶୁଣନ୍ତୁ କୃଷ୍ଣ ପ୍ରେମରେ କବିତାଟି କିପରି ଲାଗିଲା। ନିଶ୍ଚିତ ଆପଣଙ୍କର ସୁନ୍ଦର ମତାମତ ଦେଇ ମୋତେ ଉତ୍ସାହିତ କରନ୍ତୁ। ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର ଭାବର କବିତାଟେ ନେଇ। ନମସ୍କାର।